ଆଗକୁ ଆସୁଛି ଦୋଳ ପୂର୍ଣ୍ଣିମା ଆଉ ହୋଲି, ସେଇଥିପାଇଁ ସ୍ପେଶାଲ ଆରିସା ପିଠା। ତ ଆପଣ ଏମିତି ଭାଗ ମାପ କରିକି ଗୁଡ଼ ଆରିସା ପିଠା ବନେଇ ପାରିବେ। ଦେଖନ୍ତୁ କେତେ କ୍ରଞ୍ଚି ଶୁଭୁଛି। ପୁରା ପରଫେକ୍ଟ ଭାଗ ମାପ ଦେଇ କଲେ ପୁରା ବଢ଼ିଆ ବଢ଼ିଆ ସେ ବନିବ ଆଉ ଜମା ତେଲରେ ଖୋଲିବନି। ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ବନେଇବା ଆରିସା ପିଠା। ତ ପ୍ରଥମେ ଏଇଠି ଗୋଟେ ବଡ଼ ଜାଗାଟେ ନେଇଯାଉଛି। ସେଥିରେ ମୁଁ ନେଇଯାଇଛି ଅରୁଆ ଚାଉଳ। ମୁଁ ଏଠି 3 ଗ୍ଲାସ୍ ଅରୁଆ ଚାଉଳ ନେଇଛି ପିଠା କରିବାକୁ। ଆପଣ ଏଠି ନୂଆ ପୁରୁଣା ଯେଉଁ ଚାଉଳ ବି ନେଇପାରିବେ, ସେମିତି କିଛି ନାହିଁ। ଘରେ ଯାହା ଆଭେଲେବୁଲ୍ ଥିବ ସେଇ ଜିନିଷ ନେବେ। 3 ଗ୍ଲାସ୍ ନେଇଯାଇଛି ଅରୁଆ ଚାଉଳ। ତାପରେ ତାକୁ ଭଲରେ ମକଚି ମାକଚିକି ଧୋଇ ନେବା, ଯେମିତି ତା'ର ଅସନା ଗୁଡ଼ାକ ଛାଡ଼ିଯିବ। ଦେଖନ୍ତୁ, ଧୋଇକି ନେଇ ଆସିଲିଣି। ତାପରେ ସଫା ପାଣି ଦେଇକି ତାକୁ ବତୁରେଇକି ରଖିଦେବା 24 ଘଣ୍ଟା ପର୍ଯ୍ୟନ୍ତ। 24 ଘଣ୍ଟା ଭିତରେ 2ରୁ 4 ଥର ଚାଉଳରୁ ପାଣି ଚେଞ୍ଜ କରିବା, ନହେଲେ ସ୍ମେଲ୍ ଆସିବ। 24 ଘଣ୍ଟା ପରେ ସଫା ସୂତା କପଡ଼ାରେ ଏମିତି ତାକୁ ଭଲରେ ଶୁଖେଇ ନେବା। ହାଲକା ହାତରେ ପାଣି ଯେତେବେଳେ ଲାଗୁଥିବ, ତାପରେ ତାକୁ ଗ୍ରାଇଣ୍ଡ କରିବା ଆଉ ଫାଇନ୍ ଚୁନା କରିଦେବା। ତୁରନ୍ତ ହିଁ ପିଠା କରିବା ଆରମ୍ଭ କରିବା। ସେଥିପାଇଁ ଅଳ୍ପ ଟିକେ ପାଣି ଆଉ ଯେତିକି ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି, ମାନେ 3 ଗ୍ଲାସ୍ ଚାଉଳ ତ 1.5 ଗ୍ଲାସ୍ ମୁଁ ଏଇଠି ଗୁଡ଼ ନେଇଛି। ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିପାରିବେ। ତ ଏଇଠି ଗୁଡ଼କୁ ପାଗ କରିବା। ପାଗ ପରଫେକ୍ଟ ହେଇଛି ନା ନାହିଁ ଆମେ କେମିତି ଜାଣିବା? ତ ଗୋଟେ ଏମିତି ଗିନା ନେଇଯିବା, ସେଥିରେ ଅଳ୍ପ ଟିକେ ପାଣି ନେଇକି ଗୁଡ଼ ପାଗରୁ ଅଳ୍ପ ଆଣିକି ଦେଖିବା। ହାତରେ ଯେମିତି ଜେଲି ବା ଗୋଟାଳିଆ ହେଇଯାଉଥିବ ଗୁଡ଼ ପାଗଟା ହାତରେ, ସେତିକିବେଳେ ଆମେ ଜାଣିବା କି ଆମର ଗୁଡ଼ ପାଗ ହେଇଗଲା। ତାପରେ ଏଇଠି ମୁଁ ପକାଇ ଦେଇଛି ପାନମହୁରି ଆଉ ଧଳା ରାଶି। ଆପଣ ଏଠି ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଧିମା କରନ୍ତୁ, ନହେଲେ ବନ୍ଦ କରିଦିଅନ୍ତୁ। ତାପରେ ଆମେ ଚାଉଳ ଗୁଣ୍ଡଟା ପକାଇବା। ଚାଉଳ ଗୁଣ୍ଡ ଧୀରେ ଧୀରେ ଗୋଟେ ହାତରେ ପକାଉଥିବା, ଗୋଟେ ହାତରେ ଚାଉଳ ଚୁନାକୁ ଗୁଡ଼ ସାଙ୍ଗରେ ମିଶାଉଥିବା। ବନିଗଲାଣି ଏଥର। ତ ଏତିକି କନସିଷ୍ଟାନ୍ସି ମୁଁ ରଖିଛି, ମାନେ ଏତିକି ପତଳା ହେବ, ବେଶୀ ମୋଟା କରିବେନି, ନହେଲେ ହାର୍ଡ଼ ହେଇଯିବ। ତ ଆଉ ଉପରେ 1-2 ଚାମଚ ମୁଁ ପକାଇ ଦେଇଛି ଗୁଆ ଘିଅ, କାହିଁକିନା ଉପରଟା ଶୁଖିଯିବ ନହେଲେ। ତ ଆକୁ ଟିକେ ଗୋଳେଇକି ଘୋଡ଼େଇକି ଥୋଇଦେବା ସାଇଡ଼୍ରେ ଥଣ୍ଡା ହେବା ଯାଏଁ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତ ନିହାତି ଭାବେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରନ୍ତୁ। ଏଇଠି ମୁଁ ଆଉ ଗୋଟେ ଜାଗାକୁ ବାହାର କରିନେଇଛି, ତାକୁ ଘୋଡ଼େଇକି ସାଇଡ଼୍ରେ ରଖିଦେବା। ହାଲକା ଉଷୁମ ଲାଗୁଥିବ ସେ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା ଥଣ୍ଡା ହେବାକୁ। ତାପରେ ଏଇଠି ମୁଁ ନେଇଯାଇଛି ଧଳା ରାଶି। ହାତରେ ଏଥର ନରମ, ମାନେ ହାଲକା ଗରମ ଲାଗୁଛି। ତ ଏଇଠି ପିଠା ଗଢ଼ିବା ଷ୍ଟାର୍ଟ କରିବା। ସେପଟେ ମୁଁ ତେଲ ବି ବସେଇ ଦେଇଛି। ଆପଣ ଏମିତି ହାତରେ ବି କରିପାରିବେ, ନହେଲେ ଯେଉଁ ବଟର୍ ପେପର୍ ଆସେ ତା ଦେହରେ କରିପାରିବେ, ତେଲ ଜରି ସେଥିରେ ବି କରିପାରିବେ। ମୁଁ ଏମିତି ହାତରେ କରିନେଉଛି। ତ ଏଇଭଳିଆ ଗୋଲ ଗୋଲ କରିକି ଚେପ୍ଟା କରିଦେଲି। ତା ଉପରେ ରାଶି ଗୁଡ଼ାକ ଥୋଇଦେବା। ରାଶି ଗୁଡ଼ା ହାଲକା ଝାଡ଼ି ନେବେ, ନହେଲେ ତେଲରେ ପଡ଼ିଲେ ରାଶି ଗୁଡ଼ା ହିଁ ପୋଡ଼ିଯାଏ। ଉପରୁ ରାଶି ମାନେ ପିଠା ରାଶିଟା ପୋଡ଼ିବନି, କିନ୍ତୁ ଯେଉଁ ତେଲରେ ରାଶି ଗୁଡ଼ାକ ବାର ବାର ଆମେ ତା ଦେହରେ ପିଠା ଗୁଡ଼ା ଛାଣିବା ନା, ସେଇଥିରେ ରାଶି ଗୁଡ଼ା ପୋଡ଼ିଯାଏ। ତ ବେଶୀ ରାଶି ଦେବେନି, ଲାଗିଯାଉଛି ବେଶୀ ରାଶି। ତ ମୁଁ ଏମିତି ଦୁଇ ଚାରିଟା କରିକି ଆଗ ପକାଉଛି, ତାପରେ ଗୋଟେ ଗୋଟେ ପକାଉଥିବି, ମାନେ ପିଠା ଗଢ଼ୁଥିବା ତାପରେ କରୁଥିବା। ତେଲ ଏଇଠି ପୁରା ଭଲସେ ଗରମ କରିକି ତାପରେ ଆଞ୍ଚଟାକୁ ଧିମା କରିଦେଇଛି, କାହିଁକିନା ଚାଉଳ ପିଠାଟା ନା ତ ଭଲରେ ସିଝିବା ଦରକାର। ତ ଧିମା ଆଞ୍ଚରେ ହିଁ ତାକୁ ଛାଣିବେ। ତେଲ କିନ୍ତୁ ଭଲରେ ଗରମ ହେବା ଦରକାର। ତ ଗୋଟିଏ ଗୋଟିଏ କରିକି ଏମିତି ଛାଣି ନେବା। ଏଇଭଳିଆ ମୁଁ ପିଠା ଗୁଡ଼ାକ ଛାଣି ନେଉଛି। ଏଇଠି ମୋର ଆରିସା ପିଠା ସବୁ ମୁଁ ରେଡ଼ି କରିସାରିଲିଣି। ଦେଖନ୍ତୁ, 2ରୁ 3 ଗ୍ଲାସ୍ ଯେଉଁ ଚାଉଳ ବତୁରେଇଥିଲି, ସବୁତକ ମୋର ଚାଉଳ ଗୁଣ୍ଡ ଲାଗିଯାଇଥିଲା ଆଉ ମୁଠାଏ ଚାଉଳ ଗୁଣ୍ଡ ବଳି ପଡ଼ିଥିଲା। ହାପି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଆସୁଛି, ଆପଣ ଏମିତି ତିଆରି କରନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ।